ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରେଳମନ୍ତ୍ରୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବକୁ ଧନ୍ୟବାଦ। ଟାଙ୍ଗିରୁ ବାଙ୍କି ଦେଇ ଯେଉଁ ବାଇପାସ୍ ରୋଡ଼ଟାକୁ କାଲି କ୍ୟାବିନେଟ୍ ମଞ୍ଜୁର କରିଛି, 8384 କୋଟି, ମୁଁ ଅଭିନନ୍ଦନ ଜଣାଉଛି। ଏହା ହେବା ଦ୍ୱାରା ଖୋର୍ଦ୍ଧା, ଜଟଣୀ, କଟକ ଯେଉଁ ହେଭି ଭେହିକିଲ୍ ଗୁଡ଼ା ଯାଉଥିଲା, ଟ୍ରକ୍ ଗୁଡ଼ାକ, ସେଗୁଡ଼ା ବାଇପାସରେ କଟିଯିବ, ଗହଳି କମିଯିବ, ସମାଗମ କମିଯିବ, ଯିବା ଆସିବା କମିଯିବ ଏବଂ ଆମର ଲୋକାଲ ଲୋକମାନେ, ବିଶେଷତଃ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଟାଙ୍ଗି ଏ ଅଞ୍ଚଳ ଲୋକମାନେ ଯିବା ଆସିବାର ସୁବିଧା ପାଇବେ, ଖୁବ୍ ଭଲ ହେବ। ଏଗୁଡ଼ା ଅକସ୍ମାତ କିଏ କେତେବେଳେ ଚୋର, ଡକାୟତ, ଅଭଦ୍ର ଲୁଚି ଛପିକିରି ଚାପୁଡ଼ାଟା ପକେଇଦେବେ, ସେଥିରେ କ'ଣ କରିବ ତମେ? ମାରିଲେ ମାରିବେ, ଆଉ କ'ଣ କରିବା? ଯଦି ମୋର ଶକ୍ତି ଥିବ, ଗୋଟାଏ ଚାପୁଡ଼ାର ବଦଳରେ ମୁଁ 20ଟା ଦେବି। ଏ ନାଇଁ, ଆମକୁ ଆଜି ପର୍ଯ୍ୟନ୍ତ ଲୋକ ଏପର୍ଯ୍ୟନ୍ତ ସାହସ କରିନାହାନ୍ତି କି ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ନାଇଁ, ଏଗୁଡ଼ା ଅନ୍ୟାୟ। ଲୋକ ପ୍ରତିନିଧି କି ଗୋଟେ ବାଡ଼େଇବା, ତାରା ବାହିନୀପତି ଜଣେ ସିନିୟର ଲୋକ, ଜଣେ ଭଲ ଅର୍ଗାନାଇଜର, ଗୁଡ୍ ୱାର୍କର, ଗୋଟେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚାପୁଡ଼ା ପକେଇବା, ଏଗୁଡ଼ା ଠିକ ହଉ? ଏଗୁଡ଼ାକ ଅନ୍ୟାୟ ହଉଛି, ଘୋର ଅନ୍ୟାୟ ହଉଛି। ଏଭଳିଆ ହେବା ଉଚିତ ନୁହଁ। ନା ନାଇଁ, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରି ଜେଲକୁ ପଠେଇଦେବା ଦରକାର। ଲୋକ ଭୟ ହେବେ, ନାଇଁରେ ଯଦି ଚାପୁଡ଼ା ପକେଇ ମୁଁ ଜେଲ ଯିବି, ଗୋଟେ ଭୟ ହବ। ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବା ପାଇଁ ଚାହେଁ, ହେ ମୋହନ ମାଝୀ, କାହିଁ ତମେ ଏଭଳିଆ କରୁଛ? କ'ଣ ପାଇଁ ତମେ କରୁଛ? ସବୁ ଯୋଜନା ବନ୍ଦ। ଯେଉଁ ଲିଙ୍ଗରାଜ ମନ୍ଦିର, ଏକାମ୍ର ଡେଭଲପମେଣ୍ଟ ଠପ୍। ତମେ ସେଠି ଆମର ଲିଙ୍ଗରାଜ ଭଜନ ମଣ୍ଡପ ଭାଙ୍ଗିଦେଲ, ଏକାମ୍ର ପ୍ରକାଶିନୀ ଭଜନ ମଣ୍ଡପ କହିଥିଲ ବର୍ଷକ ଭିତରେ ସାରିବି, ଏପର୍ଯ୍ୟନ୍ତ ହେଇପାରିଲାନି। ଏବଂ ଲିଙ୍ଗରାଜ ମନ୍ଦିର ଚାରିପାଖ ଯାଅ ସୌନ୍ଦର୍ଯ୍ୟକରଣ ଠପ୍। ସେଠୁ ଗୋଟେ ବସଷ୍ଟାଣ୍ଡ ହଉଥିଲା, ଠପ୍। ପୁରୀ ଆମର ଯୋଉ କ୍ୟାପିଟାଲ ହସ୍ପିଟାଲ ଡେଭଲପମେଣ୍ଟ ମାଡ଼ି ଚାଲିଥିଲା, ଠପ୍। କଟକ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଯୋଉ ଜୋରରେ ଚାଲିଥିଲା ତାଳଦଣ୍ଡା କେନାଲକୁ ନେଇ, ଠପ୍। ଇଆଡ଼େ ମେଟ୍ରୋ କାମ ଚାଲିଥିଲା ବାପୁଜୀ ନଗରରେ, ଶହୀଦ ନଗରରେ, କଟକରେ, ଠପ୍। କ'ଣ ଆଉ ତମେ କରିବ? କି କାର୍ଯ୍ୟ କରିବ? ସବୁ ତ ବନ୍ଦ। ଏକାମ୍ର ଡେଭଲପମେଣ୍ଟ ପୁରା ଠପ ହୋଇପଡ଼ିଛି। ଆମେ ଅନୁରୋଧ କରୁଛୁ, ଏକାମ୍ର ଡେଭଲପମେଣ୍ଟ ଶୀଘ୍ର ଆରମ୍ଭ କର। ସେ ଡ୍ରେନ୍ ମେଲା ହେଇପଡ଼ିଛି, ରୋଡ ଖାଲ ହେଇପଡ଼ିଛି, ମଶା ଚାରିଆଡ଼େ, ମାନେ ଭୟଙ୍କର ମଶା, ବିନ୍ଦୁସାଗର ମଶା ରୋଗ କରିଦେଉଛନ୍ତି, ଗଙ୍ଗୁଆ ମଶା ସାଂଘାତିକ କରୁଛନ୍ତି। ଭୁବନେଶ୍ୱରଟା ମଶାମୟ ହେଇଗଲା, ରୋଗମୟ ହେଇଗଲା। ତେଣୁ ତୁରନ୍ତ ମୋହନ ମାଝୀ ମହୋଦୟ ରିଭ୍ୟୁ କରି ଏ କାର୍ଯ୍ୟ ସବୁ ତ୍ୱରାନ୍ୱିତ କେମିତି ହବ ବ୍ୟବସ୍ଥା କର। ନା, ଆମେ ସେ କଥା କହିପାରିବୁନି। ଆମେ ଯାଇନୁ ଦେଖିବା ପାଇଁ, ଆମକୁ କେହି ମନା କରିନାହାନ୍ତି କି ଆମେ ଯାଇନୁ। ଇଆଡ଼େ ପ୍ରୋଗ୍ରାମ ବ୍ୟସ୍ତ ରହିଛି। କିନ୍ତୁ ଏତିକି ମୁଁ ଜାଣେ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ତାଙ୍କୁ ଆରୋଗ୍ୟ କରିଛନ୍ତି, ଖୁବ ଭଲରେ ଅଛନ୍ତି। ମୁଁ କହିପାରିବିନି ତାଙ୍କ ଦଳ କଥା, ସେ କାହିଁକି ଛାଡ଼ିଲେନି, କ'ଣ ପାଇଁ କଲେନି। କିନ୍ତୁ ସେ ଯେଉଁଭଳି ବେମାରରେ ଥିଲେ, ଆଇସିୟୁରେ ଥିଲେ, ସେଠି କାହାକୁ ଆଲାଉ କରିନଥିଲେ। ଆମ ଭକ୍ତ ଦାସ ବି ଯାଇଥିଲେ, ଆଲାଉ କରୁନାହାନ୍ତି, କାହାରିକୁ ଆଲାଉ କରୁନଥିଲେ। କରିବା ଉଚିତ, କାରଣ ଗୋଟେ ଭାରତର ଗର୍ବ ନବୀନ ପଟ୍ଟନାୟକ, ତାଙ୍କ ସ୍ୱାସ୍ଥ୍ୟ ଖରାପ। ତାଙ୍କ ସ୍ୱାସ୍ଥ୍ୟ ଭଲ ନହେଲା ପର୍ଯ୍ୟନ୍ତ ଯାହାକୁ ବୋଲେ ତାକୁ ଛାଡ଼ିକିରି ରୋଗରେ ଆହୁରି ବଢ଼େଇବା ଉଚିତ ନୁହେଁ।